ମହାପୁରୁଷ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିବସ ଖ୍ରୀଷ୍ଟମାସ ତଥା ବଡ଼ଦିନ ପାଇଁ ଉତ୍ସବମୁଖର ସହର ସମେତ ବାଲେଶ୍ୱର ଜିଲ୍ଲା। ରଙ୍ଗବେରଙ୍ଗ ଆଲୋକମାଳାରେ ଝଲସୁଛି ବିଭିନ୍ନ ଚର୍ଚ୍ଚ। ଡିସେମ୍ବର 25 ତାରିଖ ମହାପୁରୁଷ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିବସ ତଥା ବଡ଼ଦିନ ଅବସରରେ ସହର ସମେତ ବାଲେଶ୍ୱର ଜିଲ୍ଲା ଉତ୍ସବମୁଖର ହୋଇଉଠିଛି। ପ୍ରତ୍ୟେକ ବର୍ଷ ଭଳି 24 ତାରିଖ ମଧ୍ୟରାତ୍ରିରୁ ଜିଲ୍ଲାର ବିଭିନ୍ନ ଚର୍ଚ୍ଚମାନଙ୍କରେ ପ୍ରଭୁ ଯୀଶୁଙ୍କ ଜନ୍ମ ଉତ୍ସବକୁ ବେଶ୍ ଶ୍ରଦ୍ଧାର ସହ ପାଳନ କରାଯାଇଛି। ତେବେ ସମ୍ଭାବ୍ୟ ତୃତୀୟ ଲହର କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କଟକଣା ଯୋଗୁଁ ସୀମିତ ସଂଖ୍ୟକ ଶ୍ରଦ୍ଧାଳୁଙ୍କୁ ନେଇ ବିଭିନ୍ନ ଚର୍ଚ୍ଚମାନଙ୍କରେ ଉତ୍ସବ ପାଳନ ହେଉଥିବା ଦେଖିବାକୁ ମିଳିଛି। ଖ୍ରୀଷ୍ଟଧର୍ମୀ ମହିଳା, ପୁରୁଷ, ଯୁବକ ଓ ଯୁବତୀମାନେ ଚର୍ଚ୍ଚରେ ଆୟୋଜିତ ସାମୂହିକ ବାଇବେଲ ପାଠ ସାଙ୍ଗକୁ କ୍ୟାଣ୍ଡେଲ ଜାଳି ପ୍ରଭୁ ଯୀଶୁଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରିଥିଲେ। ପରେ ପରସ୍ପରକୁ କେକ୍ ଖୁଆଇ ମେରି ଖ୍ରୀଷ୍ଟମାସର ଶୁଭେଚ୍ଛା ଜଣାଇଥିଲେ। ଅନ୍ୟପକ୍ଷରେ ଶନିବାର ସକାଳଠାରୁ ବାଲେଶ୍ୱର ସହରର ବିବେକାନନ୍ଦ ମାର୍ଗସ୍ଥିତ କ୍ୟାଥୋଲିକ୍ ଚର୍ଚ୍ଚରେ ସାଧାରଣ ଲୋକେ ଯାଇ ମହମବତୀ ଜଳାଇଥିଲେ। କେତେକ ସ୍ଥାନରେ ମହାପୁରୁଷ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ବୃତ୍ତାନ୍ତ ସମ୍ବଳିତ ପ୍ରତିକୃତି ସ୍ଥାନିତ ହୋଇଥିବା ଦେଖିବାକୁ ମିଳିଛି। ସନ୍ଧ୍ୟାରେ ଚର୍ଚ୍ଚରେ ସୁସଜ୍ଜିତ ଆଲୋକମାଳା ସହିତ ଆୟୋଜିତ ଖ୍ରୀଷ୍ଟମାସ ଟ୍ରି ଓ ସାନ୍ତାକ୍ରୁଜର ଡ୍ରେସ୍ ପରିଧାନ ପ୍ରଭୃତି ବେଶ୍ ମନୋମୁଗ୍ଧକର ହୋଇଥିଲା। କୋଭିଡ କଟକଣା ଯୋଗୁଁ ଆୟୋଜିତ ହେବାକୁ ଥିବା ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାତିଲ କରାଯାଇଥିଲା। ତେବେ ଦୟା, କ୍ଷମା ଓ କରୁଣାର ଅବତାର ପ୍ରଭୁ ଯୀଶୁଙ୍କ ଜନ୍ମଦିନ ଖ୍ରୀଷ୍ଟମାସ ପାଳନ ସମ୍ପ୍ରତି କେବଳ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ମଧ୍ୟରେ ସୀମିତ ହୋଇ ରହିନାହିଁ। ସବୁ ବର୍ଗର ଲୋକେ ଏହାକୁ ବେଶ୍ ଆଦର ସହ ପାଳନ କରିଛନ୍ତି।